ମ୍ୟାଡ଼ାମ।
ଖାରବେଳ ଏନକ୍ଲେଭର ଆଲୋଟି 2011ରେ ଆମେ ବହୁତ ଆଶା ନେଇ ଓଡ଼ିଶା ସରକାରଙ୍କଠୁ ହାଉସିଂ ବୋର୍ଡ଼ଠୁ ଘର କିଣିଲୁ ନା, ସମସ୍ତ ପଇସା ଦେଇଦେଲା ପରେ ବି ଆମର ଏପର୍ଯ୍ୟନ୍ତ ହାଉସିଂ ବୋର୍ଡ଼ଙ୍କର ଏଇ ଯେଉଁ କ୍ୟାଲସ୍ ନୀତି, ଏଇ ଯେଉଁ ସମୟ ଯେଉଁ ଗଡ଼େଇବା ନୀତି ଯୋଗୁଁ ଆମେ ପାଇପାରୁନାହୁଁ। ଆଉ ବର୍ତ୍ତମାନ ଆମେ ସମସ୍ତେ ସିନିୟର ସିଟିଜେନ୍, ଆଉ ଆମେ ଏଇ ପେପର ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଆମର ପିପୁଲ୍ସ ଚିଫ୍ ମିନିଷ୍ଟର ନବୀନ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ସେ ହସ୍ତକ୍ଷେପ କରନ୍ତୁ ଆଉ ଆମକୁ ଶୀଘ୍ର ଆମର ଖାରବେଳ ଏନକ୍ଲେଭରେ ଘର ଯୋଗାଇ ଦିଅନ୍ତୁ, କାରଣ ଆମେ ବହୁତ ମାନସିକ ଆର୍ଥିକ ଅବସ୍ଥା ପ୍ରେସରରେ ରହିଛୁ। ଆମ ଧନ୍ୟବାଦ।
ମୋ ନାଁଟି ହେଉଛି ଗଦାଧର ମିଶ୍ର। ମୁଁ ରିଟାୟାର କରିଥିଲି ଷ୍ଟେଟ୍ ବ୍ୟାଙ୍କରୁ। ଆଉ ଓଡ଼ିଶା ହାଉସିଂ ବୋର୍ଡ଼ ତରଫରୁ ଯାହା ହଉ ସରକାରୀ ସଂସ୍ଥାରୁ ଘରଟିଏ ପାଇବୁ ବୋଲି ଏକାଠି କରିକିରି 2018 ମସିହାରୁ କୋଟିଏ ଟଙ୍କା ଉପରେ ଏକାଠି ଦେଇଥିଲୁ ହାରାହାରି। ଆଜିକି 5 ବର୍ଷ ହେଲା ଚାହିଁ ଚାହିଁକା ବୋଧେ ଯାହା ଆମର ଜମି ବାଡ଼ି ଘର ଦ୍ୱାର ଯେଉଁଠି ଯାହା ଥିଲା ସବୁ ବିକିକିରି ବର୍ତ୍ତମାନ ବାହାରେ ଘର ଭଡ଼ାରେ 10-30 ହଜାର ଲେଖାଏଁ ଦେଇକିରି ଏଠି ସୁଧ ଆଉ EMI ଦେଇ ଦେଇକା ବୋଧେ ଆମର ଆଉ କିଛି ଅସ୍ତିତ୍ୱ ନାହିଁ। ଏମାନେ ଯେକୌଣସି ଷ୍ଟାଣ୍ଡାର୍ଡ଼ର ଯାହା କିଛି ଘର କରୁଛନ୍ତି ବି ସେ ଯୁଗ ଯୁଗ ଧରିକିରି ଚାଲୁଛି, ସେ ଚୂନ ବୋଳା ଆମେ ଦେଖୁଛୁ, ଆଉ କିଛି କାମ ଠିକ୍ରେ ବି ହେଇନାହିଁ। କେବେ ଦେବେ ବି କହୁନାହାନ୍ତି କି କ'ଣ କିଛି ତା'ର ନାହିଁ, ବାସ୍ତବତା ନାହିଁ। ଆମେମାନେ ଅବସ୍ଥାରେ ପଡ଼ିକିରି ବର୍ତ୍ତମାନ କେବଳ ଆମର ମୃତ୍ୟୁ ବିନା ବୋଧେ ଆମକୁ ବୟସ ତ ବହୁତ ଅଧିକା ହେଇଗଲାଣି, ଆମ ଭିତରୁ କିଛି ଲୋକ ଚାଲିଗଲେଣି, ଆମେ ବୋଧେ ସେ ରାସ୍ତାରେ ପଥିକ ଅଛୁ। ତେଣୁ ଯାହା କରିବେ ବର୍ତ୍ତମାନ ଠାକୁରଙ୍କ ଉପରେ ନିର୍ଭର କରି ବାବୁମାନେ। ସାର୍, ବର୍ତ୍ତମାନ ଦାବି ହେଉଛି ଆମକୁ କେବେ ହାଉସିଂ ବୋର୍ଡ଼ କହୁ ସିଧା ଫୁଲ୍ କମ୍ପ୍ଲିଟେଡ଼ ଘର କେବେ ଦେବ ଆମକୁ, ତାହେଲେ ଆମେ କିଛିଟା ହେଲେ ରାତିରେ ଶୋଇପାରିବୁ ଆଜ୍ଞା ଭଲରେ। ଟିକେ ଅତି କମରେ ଘରଟେ ମିଳିଯାଇପାରିବ ବୋଲି ଆଶା ବି ତ ଅତି କମରେ ରହିବ, ସେତକ ବି ସାର୍ ବର୍ତ୍ତମାନ ନାହିଁ ଆମର ଅବସ୍ଥା ସାର୍। ଆଜ୍ଞା।